ସାନ ଭାଇ ର ଛୁରା ମାଡ଼ରେ ବଡ଼ ଭାଇ ଗୁରୁତର। ଘଟଣାଟି ଘଟିଛି ଚନ୍ଦହାଣ୍ଡି ବ୍ଲକର ଦଣ୍ଡାମୁଣ୍ଡା ଗାଁରେ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା 7ଟା ସମୟରେ ଆହତ ବଡ଼ ଭାଇ କୁର୍ତ୍ତିବାସ ଭୂଇଁ ଏବଂ ତାଙ୍କ ସାନ ଭାଇ ଜଗମୋହନ ଭୂଇଁଙ୍କର କୌଣସି ଏକ ବିଷୟକୁ ନେଇ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏହି ଝଗଡ଼ାରେ ଉତ୍କ୍ଷିପ୍ତ ହୋଇ ଜଗମୋହନ ନିଜ ବଡ଼ ଭାଇଙ୍କ ପେଟରେ ବାରମ୍ବାର ଛୁରା ମାଡ଼ କରିଥିଲେ। ବଡ଼ ଭାଇଙ୍କର ଚିତ୍କାର ଶୁଣି ସାହି ପଡ଼ିଶା ପହଞ୍ଚି ଯାଇଥିଲେ। ଲୋକ ରୁଣ୍ଡ ହେବା ଦେଖି ଆକ୍ରମଣକାରୀ ସାନ ଭାଇ ଜଗମୋହନ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏପଟେ ଗୁରୁତର ଅବସ୍ଥାରେ ବଡ଼ ଭାଇ କୁର୍ତ୍ତିବାସକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ନବରଙ୍ଗପୁରରୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରିଛନ୍ତି। ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।